କେନ ଅଛି?
ନମସ୍କାର। ଆଉ ବହୁତ ଦିନ ପରେ ଆଜି ଗୋଟେ ନୂଆ ଭିଡ଼ିଓଟେ ଷ୍ଟାର୍ଟ କରୁଛୁ। ତ ଆଜ ଆମେ ଗୋଟେ ଜାଗାକେ ଟ୍ରେକିଂ କରି ଯାଇଛୁ, ପୁରା ଏକ୍ସପ୍ଲୋର କର୍ମା ସେ ଜାଗାକେ। ତ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ସିନ୍ ଅଛି ଜାଗାରେ। ତ ଆପଣମାନଙ୍କୁ ସ୍ୱାଗତ ଆମର ନୂଆ ଭିଡ଼ିଓରେ। ତ ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆସିଛନ୍, ସେମାନେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରୁନ୍ ଆଉ ଅଲ୍ କେ ସିଲେକ୍ଟ କରୁନ୍। ତ ଏଠି ଇଟା କଲେ କାଣା ହେବା କି ଆମେ ଯେନ୍ ନୂଆ ଭିଡ଼ିଓ ମାନେ ବନାମା, ତ ନୋଟିଫିକେସନ୍ ଆପଣଙ୍କର ମୋବାଇଲରେ ପହଞ୍ଚି ପାରବା ଆଉ ଆପଣ ଜଲ୍ଦି ଦେଖିପାରିବେ। ତ ଆସୁନ୍, ଟ୍ରେକ୍କେ ଷ୍ଟାର୍ଟ କର୍ମା। ଆଉ ଆମେ ଏଇଟା ଅଲରେଡ଼ି ସେ ଜଙ୍ଗଲ ଭିତରକେ ଢୁକି ଯାଇଛୁ। ଦେଖିପାରୁଥିବେ କେତେ ଜଙ୍ଗଲ ଅଛି। ତ ମୋର ଆଗାଡ଼େ ଡିଗ୍ରୀ ଯାଉଛନ୍। ଆଉ କେତେ କିଲୋମିଟର ପଡ଼ବା?
ଆଉ 3-4 କିଲୋମିଟର ପଡ଼ିବ।
ଆଉ 3-4 କିଲୋମିଟର ପଡ଼ବା ଇନୁ। ତ ଦେଖୁଁ, ମୁଇଁ ବି ଏଇ ଜାଗାକେ ନାଇଁ ନୁହେଁ ଦେଖବାର୍ ତେଲ୍। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ଏନ ଦମାପଲିଆନ ଗୁଡ଼ି, ଯେନ୍ଟା ପୂଜା କରାଯାଏସି। ତ ଆହୁରି ଆଗକେ ଉପରକେ ଯିବାର ଅଛି ଆମକେ। ତ ସେନ ୱାଟରଫଲ୍ ଦେଖମା ଆଉ ଦୁର୍ଗେଇ ଗୁଡ଼ି। ତ ଏଥିର୍ ଯିବା ଲାଗି ଦୁଇଟା ରାସ୍ତା ଅଛି। ଗୋଟେ ତଲେ ଅଛି, ଝରନ୍ ତରେ ତରେ ଯିବାର ପଡ଼୍ସି। ଆଉ ଆମେ ଯେନ୍ଟା ଯାଉଛୁଁ, ଏଇଟା ଉପର ରାସ୍ତା ଏ। ତ ଏଠି ଆମେ ଯିମା। ଆଉ ଆଜି ଟ୍ରେକିଂଟା ବହୁତ ମଜା ଲାଗ୍ବା, ମୋର୍ ବି ନୂଆ ଏକ୍ସପିରିଏନ୍ସ ହେବା, ଆପଣମାନଙ୍କର ବି। ତ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, ବହୁତ ମଜା ଲାଗ୍ବା। ଆପଣ ଶୁଣିପାରୁଥିବେ ଝରଣର ପୁରା କୁଲକୁଲି ଶବ୍ଦ। ତ ଅଲରେଡ଼ି ଆମେ ଇହାଦେ ଝରନ୍କେ ପାର କରବାର ଅଛି। ଏଇଟା ପାଏନ୍ ଯାଉଛେ, ଏଇଟା ଝରନ୍ ପାଏନ୍। ୱାଓ, ଏତେ ପାଏନ୍ ଆସୁଛେ। ତ ଜାଗାଟା ହଉଛେ ଦୁର୍ଗେଇ ଗୁଡି। ଆଉ ଏଇ ଜାଗାଟା ପାଇକମାଲ ପାଖେ, ପାଇକମାଲକେ ଡେଗି କରି ମିଠାପାଲି ପାଖେ ମନଭଙ୍ଗ ରାସ୍ତାରେ ଆସିଲେ ଏଇ ଜାଗାଟା ପଡ଼୍ସି। ଆଉ ଏଇ ଜାଗାଟା ପାଇକମାଲରୁ 5-7 କିଲୋମିଟର। ତ ଆପଣ ବି ଆସିବେ ବୁଲି। ଦେଖୁନ୍ କେତେ ଭଲ ଲାଗୁଛେ ଏଇ ଜାଗା ପୁରା। ଗଛ ଖୁଟ, ଝରନ୍, ପାହାଡ଼। ଏଇ ପାହାଡ଼ଟା ହଉଛେ ପୁରା ଗନ୍ଧମାର୍ଦ୍ଦନ ପାହାଡ଼। ଆଉ ଦେଖୁନ୍ ପୁରା ପ୍ରକୃତି। ଆପଣ ଶୁଣିପାରୁଥିବେ ପୁରା। ଦେଖୁନ୍ ଏଇ ଜାଗା ନ କେନ୍ତା ୱାଟରଫଲ୍ ହଉଛି। ତ ଆପଣମାନଙ୍କୁ ଟିକେ ଦେଖାସି।
ଇନୁ ଏକା ନିୟମ ଅଛେ ଗୁଟେ ଯେ ମାନେ ଚପଲ ଇନ ରଖିଦେବାରଟା। ତ ଆମେ ମାନେ ଚପଲ କି ଇଆଡ଼େ ରଖିଦେସୁଁ ଆଉ ତାପରେ ଫେର୍ ଆଗକେ ବଢ଼ମା। ଆଉ ଇନ ଖୋଲି ଦଉଛୁ ଚପଲ ମାନଙ୍କୁ ଆଉ ଟ୍ରେକିଂ ଇହାଦେ ଆଗକେ ବଢ଼ମା। ଆଉ ଆମେ ଅଲରେଡ଼ି ଅଥା ହେଇଗଲୁନ, ମାତ୍ର ଅଧା କିଲୋମିଟର ଆସିଛୁ ଆଉ ଆମକେ ଉପରକେ ଯିବାର ଅଛି ଲଗଭଗ 3-3.5 କିଲୋମିଟର। ତ ଅଧା କିଲୋମିଟର ଖାଲି ଆଇଛୁ ଆଉ ଦେଖିପାରୁଥିବେ ପୁରା ଝାଲ ବୋହିଗଲାନ। ଡିଗ୍ରୀ ଅଥା ଲାଗୁଛି କି ନି?
ଅଥା ଲାଗିଯାଉଛି ପୁରା।
ତ ଟ୍ରେକିଂଟା ବହୁତ କଷ୍ଟ ବି ଆଉ ମଜା ବି ଲାଗୁଛେ।
ଆଉ ଚଘବାର ସେଟା
ଆଉ ଦେଖିପାରୁଥିବେ ସାଁସ ପୁରା ଫୁଲିଗଲାନ, ସଁ ସଁ ଲାଗୁଛେ। ତ ଆହୁରି ଡେଞ୍ଜର ରାସ୍ତାଟା ପୁରା ବଞ୍ଚିଛେ। ଆଉ ଦେଖୁନ୍ ରାସ୍ତା ପୁରା ଉପର ଯାଇକିରି କେତେ ଉପର ଯିବା କହିଲାନି ସରେ। ତ ଅଥା ହେଇଗଲୁନ ପୁରା। ଆଉ ଡିଗ୍ରୀ କେନ୍ତା ଲାଗୁଛେ?
ପୁରା ହେରାସ ଲାଗୁଛି, କେନ ବସିକରି ଟିକେ।
ବସ୍ମା ବସ୍ମା ବସ୍ମା, ଅଧା କିଲୋମିଟର ଖାଲି ହେଇଛେ ମାତ୍ର,
ହଁ, ଆଉ ଅଧା କିଲୋମିଟର।
ଟିକେ ଯାଉଁ ତାପରେ ରେଷ୍ଟ ନେମା ଟିକେ। ତ ବନ୍ଧୁମାନେ ଆପଣ ବି ଆସିଲେ ବହୁତ ମଜା ଲାଗ୍ବା ଇନ ଟ୍ରେକିଂ। ତ ଇନୁ ରାସ୍ତା କେନ୍ ଆଡ଼େ? ରାସ୍ତା ଏଇ ବାଟୁ। ତ ଠିକ୍ ଅଛି। ଉପର ଆଡ଼େ ଆମର୍ ଗାଁଟା ମାନେ ଯାଉଛନ୍, ଯେନ୍ମାନେ କି ଇନର ପୂଜାରୀ ଆନ୍ କହିଲେ ଚଲବା। ଉପରେ ତାକର ଗୁରୁ ଗୁଟେ ଆଉ ଗୁଟେ ଅଛନ୍, ଏମାନେ ଇହାଦେ ପୂଜା ପାଠ କରିବେ।
ପୂଜା ପାଠ
ତ ଲାଡ଼ୁ ଆପଣମାନଙ୍କୁ ଯେନ୍ ଦେଖାନି ଯେନ୍ ଦୁଇ ଜାଗା, ସେ ଜାଗା ମାନଙ୍କୁ ପୂଜା କରତେ ହଉଛନ୍। ଆଉ ଆମର୍ନୁ ଉପରକେ ଅଛନ୍ ଏମାନେ, ସେମାନେ ଆଗରୁ ବାହାରିଥିଲେ ଆମର୍ ଗାଁରୁ ଆଉ ଉପରକେ ଅଛନ୍। ଆଉ ଦେଖିପାରୁଥିବେ ଯାଉଛନ୍ ଆମର ଉପର ଆଡ଼େ। ଅଥା ପୁରା ଲାଗିଗଲାନ, ଝାଲ ପୁରା ବୋହିଗଲାନ।
ସେଇଟା ବୈଶାଖ ବଜାର
ହଏ ହଏ, ଆସ୍ମା।
କେନ ଅଛି? ଜଲ ଖବର।
ଆମକେ ଗୋଟେ ଇନ ନୂଆ ଜିନିଷ ଦେଖବାର୍ ଲାଗି ମିଲୁଛେ। ତ ଇନ ଯେତେ ବି ପଥର ଅଛି ସବୁ ବନାଲା ଲେଖେ ଜଣା ପଡୁଛେ।
ଆଉ କେନ୍ସି କିଲା କି ଦୁର୍ଗ କି କାଣା ଗୁଟେ ହେନ୍ତା ବନା ହେଇଥିଲା ବାଗିର୍ ପୁରା ଲାଗୁଛେ। ତ ଆପଣମାନଙ୍କୁ ଟିକେ ଦେଖାସୁଁ।